ଶୁଭ ସକାଳ ସାଙ୍ଗମାନେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ପଞ୍ଚଗତ, ଆଉ ଗୋଟେ ଦିନ ବାକି ରହିଲା। ଆଜି ଆମେ ଶିବ ମନ୍ଦିରକୁ ଯାଇଥିଲୁ ସପ୍ତାହ ପାଇଁ। ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ସପ୍ତାହ ପାଇଁ ଶିବ ମନ୍ଦିର ଯିବା। ଭୋର ରାତି 4ଟାରୁ ଉଠିବା ହେଇଥିଲା। ଉଠିକି ତାପରେ ପୂଜା ସାରିକି ତାପରେ ମନ୍ଦିର ଯିବା ହେଇଥିଲା। ଆପଣମାନେ ଦେଖିନିଅନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ମନ୍ଦିରରୁ ଆସିଯାଇଛି। ଚାଲନ୍ତୁ, ଆଜି ଯେହେତୁ ପଞ୍ଚୁକ, ମାଆଙ୍କର ଆଜି ଧବଳେଶ୍ୱର ଓଷା, ମାଆଙ୍କର ରୁଟି ଡାଲମା ଖାଇବେ। ଆମର ଆଜି ଅରୁଆ ଡାଲମା। ବର୍ତ୍ତମାନ ମୁଁ ପଞ୍ଚକରେ ଏବେ ପରିବା କଟାକଟି କରିବି। ଡାଲମା ପାଇଁ କ'ଣ କଟାକଟି କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଅମୃତଭଣ୍ଡା, ବୋଇତ କଖାରୁ ଆଉ ସାରୁ, କଦଳୀ, ଝୁଡ଼ଙ୍ଗ ଛୁଇଁ, ତା ସହିତ ଏଟାର ଆଉ ପଞ୍ଚକର ମେନ୍ ଇଏ ହେଲା ଓଉ। ଓଉ ପଡ଼ିଲେ ପଞ୍ଚକ ଡାଲମାଟା ତା ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆଉ ପଞ୍ଚକର ତ ଆଉ ବେଶୀ ଜିନିଷ କିଛି ପଡ଼େ ନା, ମାଟି ଆଳୁ ଏମିତି ପଡ଼େ, ଆଉ ଟମାଟୋ ତ ପକା ହେବ। ବର୍ତ୍ତମାନ ମୁଁ ଯାଉଛି ଏବେ ପରିବା କଟାକଟି କରିବି। ଆଉ ଯେଉଁମାନେ ବାଇଗଣ ଫାଇଗଣ ଖାଉଥିବେ, କିନ୍ତୁ ପଞ୍ଚକର ତ ବାଇଗଣ ଫାଇଗଣ କିଛି ଖିଆ ହୁଏ ନା ଯେଉଁମାନେ ପଞ୍ଚକ କରୁଥିବେ, ଆଉ ସେଥିପାଇଁ ଏତିକି ଆମର ଯାଉଛି। ବର୍ତ୍ତମାନ ମୁଁ ଏବେ ପରିବା କଟାକଟି କରିବି। ଦେଖନ୍ତୁ, ମୁଁ ପ୍ରଥମେ ପ୍ରେସର କୁକରରେ ଡାଲମାକୁ ସିଝାଇ ଦେଇଥିଲି। ତାପରେ ମୁଁ ଏଥିରେ ରିଫାଇନ୍ ତେଲ, ଶୁଖିଲା ଲଙ୍କା, ଜିରା, ତେଜପତ୍ର, ଅଦାକୁ ପକାଇ ବର୍ତ୍ତମାନ ଏବେ ବଘାରୁଛି। ତାପରେ ମୁଁ ଏଥିରେ ଟମାଟୋକୁ ଆଡ଼୍ କରିଦେଉଛି। ଟମାଟୋକୁ ପକାଇକି ଆଉ ଟିକେ ଭଲ ଭାବରେ ଟିକେ ବଘାରି ଦେବେ। ବଘାରି ଦେଲା ଟେଷ୍ଟଟା ଆହୁରି, ହବିଷ ଡାଲମା ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତାପରେ ମୁଁ ଏଥିରେ ସିଝାଇକି ରଖିଥିବା ପରିବାକୁ ସବୁ ପକାଇ ଦେଉଛି। ତାପରେ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି, ଧନିଆ ପତ୍ର ଆଡ଼୍ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ହବିଷ ଡାଲମା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୋର ଖାଇବା ହେବ ଭାତ, ଅରୁଆ ଭାତ, ଡାଲମା, ତା ସହିତ କମଳା ଦଳା, ତା ସହିତ ସନ୍ତୁଳା। ବର୍ତ୍ତମାନ ଏବେ ଖରାବେଳେ ଖାଇବା ହେବ ଅରୁଆ ଭାତ, ପଞ୍ଚକ ଡାଲମା, କମଳା ଦଳା, ତା ସହିତ ସନ୍ତୁଳା। କମଳା ଦଳାଟା ବଢ଼ିଆ ଲାଗୁଛି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ଚାଲନ୍ତୁ ଆମେ ଏବେ ମନ୍ଦିର ଯିବା। ସପ୍ତାହ ତ ବସିଛି ମନ୍ଦିରରେ। ଆମେ ଏବେ ଟାଇମ୍ ଆସି 6ଟା ବାଜିବ। ସନ୍ଧ୍ୟାବେଳର ଆଳତି ଆପଣମାନେ ଦେଖିନିଅନ୍ତୁ।
ତିନି ଲୋକର ନାଥ ଶ୍ରୀ ଜଗନ୍ନାଥ। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଳତି ଦେଖିନିଅନ୍ତୁ। ମାନେ କାଲି ତ କାର୍ତ୍ତିକ ପୂର୍ଣ୍ଣିମା, ଆପଣମାନଙ୍କୁ ଆଡ଼ଭାନ୍ସ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗି ଭସାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏବେ ଶିବ ମନ୍ଦିର ଯିବା ଆଉ ତିନି ଲୋକର ନାଥ ପ୍ରଭୁ ଜଗନ୍ନାଥଙ୍କର ସନ୍ଧ୍ୟାବେଳର ଆଳତି ଆପଣମାନେ ଦେଖିନିଅନ୍ତୁ।